Hello friends, welcome back to my channel. ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଲି। ଟିକେ ବିଜି ଥିଲି ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆପଣମାନଙ୍କୁ ହାପି ଦଶହରା।
ମୋ ତରଫରୁ ମଧ୍ୟ।
ଆଉ ଟିକେ ଦେହ ଖରାପ ହେଇଯାଇଛି ତ ଫେସ୍ ପୁରା ଡଲ୍ ହେଇଯାଇଛି। ଆଉ ଆମେ ଏବେ ଟିକେ ଯିବୁ ଗାଡ଼ି ପୂଜା କରିବା ପାଇଁ। ଆମେ ଦଶହରାରେ ଗାଡ଼ି ପୂଜା କରୁ ତ ସେଥିପାଇଁ ଆମେ ଯାଉଛୁ ଏବେ ଗାଡ଼ି ପୂଜା କରିବା ପାଇଁ। ହୁଁ?
କରୁ ତ।
ହଁ, ଦଶହରା ଗାଡ଼ି ପୂଜା କରୁ ନା ଆଉ।
ଦଶହରାରେ ଏମିତି କି?
ହଁ, ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଆଉ ଗାଡ଼ି ପୂଜା ଆମେ କେମିତି କରୁଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଦୁର୍ଗା ମୂର୍ତ୍ତି ବି ଅଛି ସେ ପାଖରେ, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ। ଏଇଠୁ ଆମେ ସବୁ ଜିନିଷ କିଣିକି ନେବୁ ଏ ଦୋକାନରୁ।
ନାଇଁ, ସେଇଟା ସେ ଯୋଉ ନାଲି ଛୋଟ ଫୁଲମାଳ ଆଣିବି।
ଫୁଲମାଳ। ଆମେ ଏବେ ସେ ମନ୍ଦିର ପାଇଁ ପହଞ୍ଚି ଗଲୁଣୁ। ଚାବି ଦରକାର। ବର୍ତ୍ତମାନ ଆମେ ଏବେ ପହଞ୍ଚିଲୁ ଯେଉଁଠି ଦୁର୍ଗା ଠାକୁରଙ୍କର ମୂର୍ତ୍ତି ବନା ହେଇଛି ସେ ପାଖରେ। ମୁଁ ଆପଣଙ୍କୁ ଭିତରକୁ ଗଲେ ଦେଖେଇବି। ଏଇଟା ତ ବାହାରଟା, କିଛି ଏତେ ସଜାସଜି ଏଥିରେ ହେଇନି, ଜଷ୍ଟ ନର୍ମାଲି ହିଁ ବନା ହେଇଛି।
ବହୁତ ଗରମ। ସେଠି ଅଛି।
ଫଟୋ ଉଠେଇବେ? ଭଗବାନଙ୍କୁ ଦର୍ଶନ କରିକି ବହୁତ ହି ଖୁସି ଲାଗିଲା।
କୋଭିଡ଼ କଟକଣା ମଧ୍ୟରେ ଯାହା ବି ପ୍ରୋଟୋକଲ୍ ମାନିକି ଦର୍ଶନ କରିବା ପାଇଁ ଛାଡ଼ୁଛନ୍ତି, ବହୁତ ହି ଭଲ ଲାଗିଲା। ଆଟଲିଷ୍ଟ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ।
ଏବେ ଆମେ ଯିବୁ ଟିକେ ପେଟ୍ରୋଲ ପକାଇବା ପାଇଁ, ପେଟ୍ରୋଲ ନାହିଁ ତ ଗାଡ଼ିରେ। ତ ବର୍ଷା ବି ହେଉଛି ଉପରେ।
ହେଉଛି ବହୁତ।
ତ ଚାଲନ୍ତୁ ଦେଖିବା, ପେଟ୍ରୋଲ ପମ୍ପକୁ ଯିବା। ହଁ, ଏଇଠି ଦେଇଦେବି ତ। ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ।
ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ।
ତାକୁ ଦେଖୁଥିବ।
ବହୁତ ଦିନ ପରେ ଆମେ ଭିଡ଼ିଓ ମୁଁ ବନେଇଛି।
ତମେ ଦେଖୁଥିବ ତାକୁ।
ଆଉ ଜମା ବି ଭିଡ଼ିଓରେ କହିପାରୁନି।
ପାଣି ଗରମ କରିଦେବି।
ଆପଣମାନେ ବି ଯାଆନ୍ତୁ ବାହାରକୁ।
ନାଇଁ, ରହ। ରହ। ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ହିଁ ଭଲ ଲାଗିବ। ବହୁତ ଦିନ ପରେ ମୁଁ ଭିଡ଼ିଓ ବନେଇଛି। ତାପରେ ଆପଣମାନେ ବି ଦଶହରାକୁ ଭଲସେ ଏନ୍ଜୟ କରନ୍ତୁ।
ଆପଣମାନେ ବି ଏଥର ପୂଜାଟା ବହୁତ ମାନେ ବହୁତ ସ୍ଲୋ ମାନେ
ନୋ, ଚାଲ ଆସ।
ଏଥରଟା ପୂଜାଟା ମାନେ ଆଗରୁ ଯେଉଁଭଳି ଆମର ହୁଏ ପୂଜାଟା, ସେଇଭଳି ହେଇନି। କୋଭିଡ଼ ସକାଶେ ବହୁତ ନର୍ମାଲ ଡେକୋରେସନ୍, ମତଲବ ଠାକୁରଙ୍କୁ ଖାଲି ପୂଜା ହେଉଛି। ତ ସେଠି ମଧ୍ୟରେ ଆପଣମାନେ ଯାଇକି ହଁ।
ମେଢ଼ ବି ହେଇନି। ମେଢ଼ ବି ହେଇନି।
ନାଇଁ, ତୋରଣ ଏସବୁ କିଛି ବି ଡେକୋରେସନ୍ ହେଇନି। ତ ଯାହା ଠାକୁର ଦର୍ଶନ ମାନେ ପୂଜା ପାଉଛନ୍ତି, ତ ସେଥିମଧ୍ୟରେ କିଛି କିଛି ଭିତରକୁ ଏଲାଉ କରୁଛନ୍ତି ଏବଂ ଦର୍ଶନ ପାଇଁ ଛାଡ଼ୁଛନ୍ତି। ତ ଆପଣମାନେ ବି ଯାଆନ୍ତୁ, ଦର୍ଶନ କରିବେ ଠାକୁରଙ୍କୁ।
ନୋ।
ତ ଆପଣମାନେ ମଧ୍ୟ ଯାଆନ୍ତୁ, ଦର୍ଶନ କରିବେ ଠାକୁରଙ୍କୁ। ଆମମାନଙ୍କୁ ତ ବହୁତ ହି ଭଲ ଲାଗିଲା, ବହୁତ। ମାନେ ୱାନ୍ ଇୟର୍ ନାହିଁ, 2 ଇୟର୍ ପରେ ନା, ଲାଷ୍ଟ ଇୟର୍ ତ ଯାଇନଥିଲେ କୋଭିଡ଼ ଟାଇମ୍ରେ, ବୋଧେ 2 ଇୟର୍ ପରେ ଏଇଟା ଦର୍ଶନ।
ବାବା, ସେଟା ମୋ ଚଷମା ଭାଙ୍ଗିଯିବ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଭଲ ଲାଗିଥିବ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Bye bye.
Tata.
Bye bye.
Bye bye bye, tata.